ମୁଁ ଆଜି ଅତ୍ୟନ୍ତ ଦୁଃଖିତ। ପୁରା ଓଡ଼ିଶାବାସୀ ଆପଣଙ୍କ ମାଧ୍ୟମରେ ଦେଖିପାରୁଛନ୍ତି, ଯେତେବେଳେ 13 ଜଣ ଅତ୍ୟନ୍ତ ମର୍ମନ୍ତୁଦ ଘଟଣାରେ SCB ଭଳି ସବୁଠାରୁ ଉଚ୍ଚକୋଟୀର ହସ୍ପିଟାଲରେ ନିଆଁ ଲାଗିଥିବାରୁ ମୃତ୍ୟୁବରଣ କରିଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ସଦସ୍ୟ ତାଙ୍କ ନେତୃତ୍ୱଙ୍କ ସହିତ ପଖାଳ ଦିବସ ମନାଉଛନ୍ତି ଏବଂ ପର୍ବ ମନାଉଛନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ। ଗୃହରେ ବିଜୁ ଜନତା ଦଳ ଏବଂ କଂଗ୍ରେସ ବିରୋଧୀ ଦଳ ବାରମ୍ବାର ଆମେ ଆବେଗ ରଖୁଛୁ କି ଏହାର ଉଚ୍ଚକୋଟୀର ତଦନ୍ତ ହଉ। କେବଳ ଝିଣ୍ଟିକା ମାରି ବଣି ପଶିବା, ଯେଉଁମାନେ ଯାହାର କୌଣସି ଦାୟିତ୍ୱ ନଥିଲା ସେଇ ସମୟରେ, ତାଙ୍କୁ ନିଲମ୍ବନ କରିବା ଏବଂ ଏତେ ବଡ଼ ଗୋଟେ ଦୁର୍ଘଟଣାକୁ ଘଣ୍ଟ ଘୋଡ଼େଇବା, ଏଇଟା ବୋଧେ ଓଡ଼ିଶାର ମାନଚିତ୍ରରେ ସବୁଠାରୁ ଗୋଟେ ଦୁଃଖଦ ଘଟଣା ହେଇଥିବ। ତାକୁ ସମ୍ବେଦନଶୀଳତା ସହିତ ସରକାରୀ ଦଳ ଗ୍ରହଣ କରିପାରୁନାହିଁ। ଆଉ ମୁଁ କହିବି, ଆଜି ଅନେକ ଚର୍ଚ୍ଚା ହେବାର ଆବଶ୍ୟକତା ଅଛି। ଗୃହକୁ ଅର୍ଡରକୁ ଆଣିପାରୁନାହାନ୍ତି ବାଚସ୍ପତି ମହୋଦୟା ଏବଂ ସରକାରୀ ଦଳ ଏଇଥିରେ ସହଯୋଗ କରୁନାହାନ୍ତି। ଆମେ ଆଜି ଅନେକ ସମସ୍ୟା ଥିଲା। ମୁଁ କଳାହାଣ୍ଡିର ଗୋଟେ ବ୍ରିଜ ଭାଙ୍ଗି ଯାଇଛି ନ୍ୟାସନାଲ ହାଇୱେ ଉପରେ ତୁର୍କେଲରେ, ତା ଉପରେ ଆଜି ଜିରୋ ଆୱାରରେ ଚର୍ଚ୍ଚା କରିବା ପାଇଁ ମୁଁ ଚାହୁଁଥିଲି, ତାକୁ କରିପାରୁନି। ପ୍ରଶ୍ନକାଳରେ ପ୍ରଶ୍ନ କରିପାରୁନି, କାହିଁକି ନା ଗୃହକୁ ଶାନ୍ତିର ବାତାବରଣ ଆଣିପାରୁନାହାନ୍ତି ବାଚସ୍ପତି ମହୋଦୟା। ଯୋଉ ମାଙ୍ଗ ବିରୋଧୀ ରଖିଛନ୍ତି, ତାକୁ ଗ୍ରହଣ କରିବାକୁ ସରକାର ବାଧ୍ୟ ଆଉ ଗୃହକୁ ସୁଚାରୁ ରୂପେ ଚଳାଇବାର ଦାୟିତ୍ୱ ତାଙ୍କର। ତା ସହିତ ଆପଣମାନେ ଜାଣିଥିବେ, ଆଜି ଚାଷୀଙ୍କ କଥା, ଏତେ ଚାଷୀ ହନ୍ତସନ୍ତ ହେଲେ ଏଥର ଧାନ ବିକ୍ରି କରିବା ପାଇଁ ମଣ୍ଡି ଗୁଡ଼ାକରେ। ଏବେ ଧାନ ରେଜିଷ୍ଟ୍ରେସନର ସମୟ ଚାଲିଛି ରବି କ୍ରପ୍ ପାଇଁ। ମୁଁ ବି ଆପଣଙ୍କ ମାଧ୍ୟମରେ ସବୁ ସାମ୍ବାଦିକ ବନ୍ଧୁଙ୍କୁ ନିବେଦନ କରିବି, ଯାଆନ୍ତୁ, ପଚାରନ୍ତୁ, କଳାହାଣ୍ଡିରେ ପୁରା ଲାଇନ୍ ଲାଗିଛନ୍ତି ଚାଷୀ ରେଜିଷ୍ଟ୍ରେସନ କରିବା ପାଇଁ। ସର୍ଭର ଡାଉନ୍ ଅଛି ଆଉ ସେମାନେ 3 ଦିନ ଭିତରେ ଏଇ ଲିଙ୍କକୁ ବନ୍ଦ କରିଦେବାକୁ ଚାହୁଁଛନ୍ତି। ମୁଁ ନିବେଦନ କରିବି, ସରକାର ଅତ୍ୟନ୍ତ ଯତ୍ନବାନ ହେଇକି ଏଇ ଯୋଉ ଚାଷୀଙ୍କର ସମସ୍ୟା, କେମିତି ରେଜିଷ୍ଟ୍ରେସନ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲୁ ରହିପାରିବ, ସେଥିପାଇଁ ସର୍ଭରକୁ ତୁରନ୍ତ ଠିକ କରିବେ ଏବଂ ସମୟ ଅବଧି ବଢ଼େଇବେ। ଏମିତି ଅନେକ ଗରିବଙ୍କର କଥା, ଆଦିବାସୀ, ଅନୁସୂଚିତ ଜାତି, ଜନଜାତିଙ୍କର କଥା ଚର୍ଚ୍ଚା ହେବାର ଥିଲା। ଆଉ ଆଜି ଅତ୍ୟନ୍ତ ମୁଁ ଦୁଃଖିତ କି ଗୃହକୁ ସୁଚାରୁ ଢଙ୍ଗରେ ଚଳାଇବା ପାଇଁ ସରକାର ସାମର୍ଥ୍ୟ ନାହାନ୍ତି ଏବଂ ଯୋଉ ମାଙ୍ଗ ବିପକ୍ଷ ରଖିଛନ୍ତି କି ଏତେ ବଡ଼ ଦୁର୍ଘଟଣା ଘଟିଲା SCB medical କଲେଜରେ, ଆଉ ତା ପାଇଁ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଉକ୍ତି ରଖିନାହାନ୍ତି କି ସ୍ୱାସ୍ଥ୍ୟମନ୍ତ୍ରୀ ମଧ୍ୟ ଉକ୍ତି ରଖିନାହାନ୍ତି। ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟପୂର୍ଣ୍ଣ।
ଆଉ ଗୋଟେ ପ୍ରଶ୍ନ, ଆପଣ ତ ଶିଳ୍ପମନ୍ତ୍ରୀ ଥିଲେ ଯେ ଆଜି ବିଧାନସଭାରେ ଗୋଟେ ତଥ୍ୟ ଆସିଛି, 600ରୁ ଅଧିକ ଶିଳ୍ପ ସଂସ୍ଥା ଜମି ନେଇଛନ୍ତି ସରକାରଙ୍କ ତାଙ୍କ ଉପରେ କଣ ଆକ୍ସନ ହେବା କଥା ସାର୍? କେମିତି କଣ କାର୍ଯ୍ୟାନୁଷ୍ଠାନ?
ନିଶ୍ଚିତ ରୂପେ ମୁଁ କହି ରଖେ କି ମାନ୍ୟବର ନବୀନ ପଟ୍ଟନାୟକ ମହୋଦୟଙ୍କ ସମୟରେ ଶିଳ୍ପାୟନରେ, ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟରେ ଓଡ଼ିଶା 1 ନମ୍ବର ଥିଲା। ମହାରାଷ୍ଟ୍ରକୁ ପଛରେ ପକେଇକି ଆମେ 2020 ମସିହାରେ 1 ନମ୍ବର ସ୍ଥାନକୁ ପହଞ୍ଚିଥିଲୁ। ଆଜି ଅତ୍ୟନ୍ତ ଦୟନୀୟ ଅବସ୍ଥାରେ ପହଞ୍ଚିଛି ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଓଡ଼ିଶାରେ। ଏମାନେ ଯେଉଁ ବାହାସ୍ଫୋଟ ମାରୁଛନ୍ତି, ଏତେ MOU ଆମେ ସାଇନ୍ କରିଛୁ, ଗ୍ରାଉଣ୍ଡିଂ କେତେ? ଆମ ସମୟରେ ତ ଗ୍ରାଉଣ୍ଡିଂ ପ୍ରାୟ 50% ହେଉଥିଲା, ଏବେ 20% ମଧ୍ୟ ଗ୍ରାଉଣ୍ଡିଂ ହେଇପାରୁନି। ଗତ 2 ବର୍ଷରେ ଗୋଟିଏ ବି ନୂତନ ଶିଳ୍ପର ଫାଉଣ୍ଡେସନ ଷ୍ଟୋନ୍ ଲେ ହେଇନି କି ସେ କାମ ଆରମ୍ଭ ହେଇନି। ତ ମୁଁ କହିବି, ଯେଉଁମାନଙ୍କୁ ଜମି ଆବଣ୍ଟନ କରାହେଇଛି ଏବଂ ସେମାନେ ଯଦି ଶିଳ୍ପାୟନ ପାଇଁ ଆଗକୁ ଆସୁନାହାନ୍ତି, ଗ୍ରାଉଣ୍ଡିଂ କରୁନାହାନ୍ତି, ତାହେଲେ ତାଙ୍କ ଜମି ସରକାର ଫେରେଇ ନଉ, ଏଇଟା ଆମର ମାଗ।
ସାର୍, ବିଜେଡିର 8 ବିଧାୟକଙ୍କ ପରେ ଆଉ କିଛି ବିଧାୟକ ଏବେ ବିଜେପି ଲିଙ୍କ।
ଦେଖନ୍ତୁ, ଆପଣ ଯୋଉ ଦଳରେ ରହନ୍ତୁ ନା କାହିଁକି, ଯଦି ନିଷ୍ଠା ନାହିଁ, ସେ ଦଳ ପ୍ରତି ସମର୍ପଣ ନାହିଁ, ଆପଣ ଯଦି ନିଜର ମନ ସେ ଦଳକୁ ଦେଇନାହାନ୍ତି ଆଉ ସେଇ ଦଳରେ ଅଛନ୍ତି, ତାହେଲେ ସେ ଦଳରୁ ଚାଲିଯିବା କଥା। ମୁଁ ତ କହିବି, ଯଦି ବିଜୁ ଜନତା ଦଳରୁ କେହି ଯଦି ପୁଣି ଯେଭଳି ଭାବରେ ଏଥର ରାଜ୍ୟସଭା ନିର୍ବାଚନରେ ଦେଖିଲେ କିଭଳି ପାର୍ଟିଦ୍ରୋହୀ କାର୍ଯ୍ୟକ୍ରମ କଲେ କିଛି ବିଧାୟକ, ଯଦି ବି ଆଉ କେହି ଅଛନ୍ତି, ଯଦି ଆପଣ କହୁଛନ୍ତି, ସେମାନେ ବି ପାର୍ଟି ଛାଡ଼ିକି ଚାଲିଯିବା କଥା। ଯେଉଁମାନେ ଅଛୁ, ନିଷ୍ଠାର ସହିତ ଅଛୁ, ସମର୍ପଣ ଭାବରେ ଅଛୁ, ନବୀନ ପଟ୍ଟନାୟକ ନେତୃତ୍ୱକୁ ଗ୍ରହଣ କରିକି ଅଛୁ। ଆଉ ମୁଁ ଭାବୁଛି ଆମେ ଏବେ ଯେତେ ଜଣ ଅଛୁ, ପୁରା ଲଢ଼େଇ ଜାରି ରଖିବୁ। ଓଡ଼ିଶାବାସୀଙ୍କର ଗରିବ ଜନସାଧାରଣ, ଦିନ ମଜଦୁର, ଖଟିକିଆର ଆବେଗକୁ ବିଧାନସଭାରେ ଉପସ୍ଥାପନ କରିବୁ। ଦରକାର ପଡ଼ିଲେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ବିଜୁ ଜନତା ଦଳକୁ ସଂଗଠନ କରିବୁ ଏବଂ ଲୋକଙ୍କ ପାଖରେ ଆଗାମୀ ପଞ୍ଚାୟତ ନିର୍ବାଚନ ଏବଂ ଆସେମ୍ବଲି ନିର୍ବାଚନରେ ପହଞ୍ଚିବୁ।
ଆପଣ ଫାଇଣ୍ଡ ଆଉଟ୍ କଲେଣି ଆଉ କୋଉମାନେ ଅଛନ୍ତି ଆଉ ତାଙ୍କୁ ନେଇ ନବୀନ ନିବାସରେ ବୁଝାସୁଝା କରାହବ?
ଦେଖନ୍ତୁ, ଲୁଚିଛି ନା ଗୋଡ଼ ଦୁଇଟା ଦିଶୁଛି। ଯାହାର ଭାବ ନାହିଁ, ଦଳ ପ୍ରତି ସମର୍ପଣ ନାହିଁ, ସେଟା ଆପେ ଜଣା ପଡ଼ିଯିବ। ଆପଣମାନେ ସେଟା ଆଗାମୀ ଦିନରେ ଦେଖିବେ। କିନ୍ତୁ ମୁଁ ଭାବୁଛି ଏବେ ଯେତେ ଜଣ ଅଛୁ ସମସ୍ତେ ଆମେ ଯତ୍ନବାନ, ଆମେ ଦଳ ପାଇଁ ସଂଗଠିତ ହେଇକି କାର୍ଯ୍ୟ କରିବୁ। ଦେଖନ୍ତୁ, ସାପ ତାର ଚରିତ୍ର କେବେ ବଦଳେଇ ପାରେନି। ତାର ଯୋଉ ଚମଡ଼ାଟା କିଛି ଦିନ ପାଇଁ, କିଛି ଦିନ ପରେ ସେ ଛାଡ଼ିକି ପୁଣି ନୂତନ ଚମଡ଼ାରେ ଆସିଯାଏ, କିନ୍ତୁ ତାର ଚରିତ୍ରଟା ବଦଳି ପାରେନି। ଯିଏ ଯଦି ଯେକୌଣସି ଦଳରେ ଥାଉ, ସେ ଯଦି ଦଳ ବିରୋଧୀ କାମ କରିବାକୁ ଚାହିଁବ, ତାକୁ କେହି ବି ରୋକିପାରିବେନି। ମୁଁ ସେଥିପାଇଁ ନିବେଦନ କରିବି କି ଯେଉଁମାନେ ବି ଯେଉଁ ଦଳରେ ଅଛନ୍ତି, ସେଇ ଦଳ ପ୍ରତି ତାଙ୍କର ସମର୍ଥନ ରହୁ, ସେ ଦଳ ପ୍ରତି ପ୍ରୀତି ରହୁ, ନେତୃତ୍ୱକୁ ଗ୍ରହଣ କରନ୍ତୁ, ଘୋଡ଼ା ବେପାର ନ ହଉ, ଆଣ୍ଟି ଡିଫେକ୍ସନ ନ ହଉ ଏବଂ ଦେଶର ଗଣତନ୍ତ୍ର, ଲୋକତନ୍ତ୍ର, ପ୍ରଜାତନ୍ତ୍ରକୁ ସୁରକ୍ଷା ଦେବାର ଆମର ସମସ୍ତଙ୍କର ଏବଂ ଗଣମାଧ୍ୟମର ମଧ୍ୟ ଦାୟିତ୍ୱ।
ମହାରାଷ୍ଟ୍ର।
ମୁଁ ତ କହିବି କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ ହେବା କଥା ଯେଉଁମାନେ ବି ଆଣ୍ଟି ଡିଫେକ୍ସନ ଲରେ ଦୋଷୀ ଅଛନ୍ତି। ଦୁଇ ପ୍ରକାର, ଗୋଟେ ତ କନଷ୍ଟିଟ୍ୟୁସନାଲ, ଯୋଉଟା ଆଣ୍ଟି ଡିଫେକ୍ସନ ଲ ଏବଂ ତା ପାଇଁ କୋର୍ଟ ଅଛି, ସୁପ୍ରିମ କୋର୍ଟ ଅଛି। ଆଉ ଗୋଟେ ଦଳୀୟ ଢାଞ୍ଚାରେ ବି ତାଙ୍କୁ ଦଣ୍ଡିତ କରିବା କଥା ଏବଂ କନଷ୍ଟିଟ୍ୟୁସନାଲ ଢାଞ୍ଚାରେ ବି ତାଙ୍କୁ ଦଣ୍ଡିତ କରିବା କଥା। ଯିଏ ବି ଗଣତନ୍ତ୍ରକୁ ହତ୍ୟା କରିବା ପ୍ରୟାସ କରୁଛି, ତାକୁ ନିଶ୍ଚିତ ରୂପରେ ଦଣ୍ଡ ମିଳିବା ଆବଶ୍ୟକ। ଦେଖିବେ, ନିଶ୍ଚୟ ମାନ୍ୟବର ନବୀନ ପଟ୍ଟନାୟକ ଯେଉଁମାନେ ବି ଦୋଷୀ ତାଙ୍କୁ ଉପଯୁକ୍ତ ଆଇନ ସଙ୍ଗତ ଦଣ୍ଡିତ କରିବେ।